ଖଟା ଖଟା ଟିକେ ଲାଗେ, ହେଲେ ପେଟ ଥଣ୍ଡା ପାଇଁ ଏଇଟା ଟିକେ ପିଉଛୁ।
ହାଣ୍ଡିଆ ଏ ନାଁଟା ଶୁଣିଲେ ମନକୁ ଏମିତି ଗୋଟିଏ ଆସେ ଯେ ଜଣେ ବୁଢ଼ୀ ମାଉସୀ ଗୋଟେ ବଡ଼ ହାଣ୍ଡି ଧରି ବସିଛି ଆଉ 5-6ଟା ବେଲାରେ 4-5 ଜଣ ଲୋକ ଚାରିଆଡ଼େ ଘେରି ବସି ବେଲାଏ ବେଲାଏ ଲେଖେ ଟେକି ଦେଉଛନ୍ତି। କିନ୍ତୁ ଏବେ ବଦଳୁଛି ଚିତ୍ର। ହାଣ୍ଡିଆ ଏବେ ତାଟିଆରେ ନୁହେଁ, ହାଣ୍ଡିଆ ଏବେ ଟିଣ ତାଟିଆରେ ନୁହେଁ, ବୋତଲରେ ପିଉଛନ୍ତି। ଏ ଚିତ୍ର ଦେଖନ୍ତୁ, ହାଣ୍ଡିଆ କବ୍ଜାରେ ଏବେ ପଡ଼ିଛନ୍ତି ଯୁବପିଢ଼ି। ନିଶା ପାଇଁ ନିତିଦିନ ନୂଆ ନୂଆ ପନ୍ଥା ବି ଆପଣାଉଛନ୍ତି। ଯାହାର ଯେତିକି ପଇସା ତାର ସେତିକି ହିସାବର ନିଶା। ତେବେ କେବେ ମଦ ତ କେବେ ଡ୍ରଗ୍ସ, ଆଉ ଟିକେ ପଇସା କମ୍ ଥିଲେ ହାଣ୍ଡିଆ। ଦେଖନ୍ତୁ ଏଇ ଚିତ୍ରକୁ, ବୋତଲରେ ଅଛି ହାଣ୍ଡିଆ, କିନ୍ତୁ ହାଣ୍ଡିଆ ଏମିତି ସେମିତି ପିଆଯିବନି, ୟାକୁ ଗୋଟିଏ ଚଟଣି ବା ଚାଖଣା ଲଗେଇ ପିଆଯିବ। ଆଉ ଟିକେ ଭଲ କରି ଦେଖନ୍ତୁ କେମିତି ଚାଲିଛି ପ୍ରସ୍ତୁତି। ଗୋଟିଏ ବୋତଲ ହାଣ୍ଡିଆ ସାଙ୍ଗକୁ ଲୁଣ, ଲଙ୍କା, ରସୁଣ ଚଖଣା ଚାଲିଛି, ଆଉ ୟାକୁ ପିଇଲେ କୁଆଡ଼େ ପେଟ ଥଣ୍ଡା।
ହାଣ୍ଡିଆ ସାଙ୍ଗକୁ ଲଙ୍କା, ଲଙ୍କା, ରସୁଣ,
ରସୁଣ, ଆଉ ହେଲା ଲୁଣ, ଲଙ୍କାଗୁଣ୍ଡ, ଲୁଣ।
ହାଣ୍ଡିଆର କିଛି ଔଷଧୀୟ ଗୁଣ ଅଛି, ଏହା ମଧ୍ୟ ପ୍ରମାଣିତ ହୋଇଛି, କିନ୍ତୁ ଏହା ମୁଖ୍ୟତଃ ନିଶା ପାଇଁ ବ୍ୟବହାର କରାଯାଏ। ତେବେ ଦହି ଭଳି ଖଟା ଆଉ ଲସି ଭଳି ମିଠା, ଏମିତି ଅନେକ ଫ୍ଲେଭରରେ ମିଳୁଛି ଏବେ ଏହି ହାଣ୍ଡିଆ, ଯେଉଁଥିପାଇଁ ହାଣ୍ଡିଆ ମୁହାଁ ଏବେ ଅନେକ ସାରା ଯୁବପିଢ଼ି। ଆଦିବାସୀ ମୂଲକର ହାଣ୍ଡିଆ ଏବେ ସହରବାସୀଙ୍କ ପସନ୍ଦ ଏବଂ ସହରବାସୀ ମଧ୍ୟ ଏହାକୁ ଆପଣେଇଲେଣି। ତେବେ ଆଦିବାସୀ ମୂଲକରେ ଏକଦା ପ୍ରସିଦ୍ଧ ଥିବା ଏହି ହାଣ୍ଡିଆ ଏବେ ସହରର ଗଳିକନ୍ଦିରେ ବି ବିକ୍ରି ହେଉଛି। ତେବେ ଏହାକୁ ପିଇ ଲୋକ ମାତାଲ ମଧ୍ୟ ହେଉଛନ୍ତି। ଯାହା କୁହାଯାଏ ଯେ ଔଷଧରେ ବିଷ ଆଉ ବିଷରେ ମଧ୍ୟ ଔଷଧ ରହିଥାଏ। ତେବେ ଏହି ବିଷ ନିଶ୍ଚିତ ଯୁବ ସମାଜକୁ ଯେବେ କେଉଁ ରାସ୍ତାକୁ ନେଇଯିବ ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।